ମହାମାରୀ କରୋନା ଯୋଗୁଁ ସବୁ ବର୍ଗର ଲୋକେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ହେଲେ ଅଧିକ ମାତ୍ରାରେ ଗରିବ ଶ୍ରେଣୀର ଲୋକେ ପ୍ରଭାବିତ ହୋଇଥିବା ବେଳେ ବାଦ୍ ପଡ଼ିନାହାନ୍ତି ନୂଆପଡ଼ା ଜିଲ୍ଲା କଳାକାର। ବିଗତ ଦିନରେ ନୂଆପଡ଼ା ଜିଲ୍ଲାରେ ପ୍ରାୟ 45ଟି ଲୋକ କଳା ଦଳ ଦ୍ୱାରା ଜନସଚେତନ କାର୍ଯ୍ୟକ୍ରମ 131ଟି ଗ୍ରାମରେ ସମ୍ପାଦନ କରାଯାଇଥିଲା। ଏଥିପାଇଁ ଓଡ଼ିଶା ପଞ୍ଚାୟତରାଜ ବିଭାଗ ତରଫରୁ କଳାକାରମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 9,50,000 ଟଙ୍କା ଜିଲ୍ଲାକୁ ପ୍ରଦାନ କରାଯାଇଥିଲା।
ଆଜ୍ଞା, ଏ ଲକଡାଉନ୍ ସମୟରେ ଓଡ଼ିଶା ସରକାର ବିଭିନ୍ନ ଗରିବ ଗୁରୁବାମାନଙ୍କର ଲାଗି କୋଟି କୋଟି ଟଙ୍କା ଚଳୁ କରୁଛନ୍ ସାର୍। ଆଉ ଆମେ ଆଜିକି ପ୍ରୋଗ୍ରାମ୍ କରିକି 3 ମାସ 4 ମାସ ହେଇଯାଇସିନ। ଆମର ଯେନ୍ ଭାଇସ୍ ପ୍ରେସିଡେଣ୍ଟ ଖଡ଼ିଆର ବ୍ଲକର ଯେନ୍ ଆଜ୍ଞା କହୁଥିଲେ, ଆମେ ପାଉଣା ଆଜି ପର୍ଯ୍ୟନ୍ତ ନାଇଁ ପାଇପାରବାର୍। ତ ଆମେ କେତେ ଦୁଃଖ କଷ୍ଟରେ ଚଳୁଛୁ, ଏଇ କଥାଟା ମାନେ ଆମର ସଂସ୍କୃତି ବିଭାଗ ବୁଝବାର୍ କଥା, ସେ ନାଇଁ ବୁଝୁଛନ୍। ତ ଆମେ ଏଥିର୍ଲାଗି ଆମେ କେନ୍ତା କଲେ ଆମେ ଜଲ୍ଦି ପଇସା ପାଇପାର୍ମା ବୋଲିକିରି ଏଥିର୍ଲାଗି ଆମେ ସମସ୍ତେ ଏଇଟା ଗୋଟେ ଏକତ୍ରିତ ହେଇଛୁ ଆମେ କଳାକାରମାନେ। ଆଉ ଆମେ ସରକାରଙ୍କୁ ଏଇଟା ଜଣାବା ଲାଗି ଚାହୁଁଛୁ ଯେ ଆମର୍ ମାନେ ଯେନ୍ ପ୍ରୋଗ୍ରାମ୍ କଲା ପାଉଣା ଜଲ୍ଦି ଆମକୁ କେନ୍ତା କଲେ ମିଳବା। ଯଦି ପ୍ରୋଗ୍ରାମ୍ ପାଉଣା ଯଦି ଆମେ ଯଦି ନାଇଁ ପାଇପାରୁଛୁ, କୌଣସି କଳାକାର ଯଦି ଲକଡାଉନ୍ ଭିତରେ ଯଦି ମରିଯାଏ ଭୋକେ ଶୋଷେ କିମ୍ବା କରୋନା ଭାଇରସରେ ମରିଯାଏ ବୋଲେ ଆଜ୍ଞା, ସେ ପଇସା ପଛେ ପାଇଲେ କି ନାଇଁ ପାଇଲେ କାଁ ଲାଭ ହେବା? ସେଥିଲାଗି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ଆମର ଦୁଃଖ ଏଇଟା ଆପଣମାନଙ୍କୁ ଜଣାଉଛୁ।
ଜିଲ୍ଲାର କଳାକାରମାନେ କାର୍ଯ୍ୟ ସମ୍ପାଦନ କରି ଫେବୃଆରୀ ମାସ ଶେଷ ସୁଦ୍ଧା ଆବଶ୍ୟକ କାଗଜପତ୍ର ଜିଲ୍ଲାରେ ଦାଖଲ ମଧ୍ୟ କରିଥିଲେ। ଏ କାର୍ଯ୍ୟକ୍ରମ ବାବଦକୁ ପ୍ରାୟ 32 ଲକ୍ଷ ଟଙ୍କାର ବ୍ୟୟ ବିବରଣୀ ଧାର୍ଯ୍ୟ ହୋଇଥିବା ବେଳେ ଅଗ୍ରିମ ଆସିଥିବା 9,50,000 ଟଙ୍କାକୁ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହଯୋଗରେ କିଛି କଳାକାରଙ୍କୁ ପୈଠ କରାଯାଇଥିଲା। ବକେୟା ପଇସା ପାଇଁ ବାରମ୍ବାର କଳାକାର ପଞ୍ଚାୟତିରାଜ ବିଭାଗକୁ ଜଣାଉଥିଲେ ମଧ୍ୟ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଏଟାର ଉପରେ କାହା କାହା ଆପଣମାନେ ଆଗରୁ ଜଣାଇଥିଲେ?
ଆଜ୍ଞା, ଏଇଟା ଆମେ ଆଜି ଦେମୁ, କାଲି ଦେମୁ, ଏନ୍ତା ବୋଲିକରି ଆମକୁ ତାର ମାନେ ପ୍ରତିଶ୍ରୁତି ଦେଇ ଦେଇ ଚାଲିଲେ। ଆମେ ସେ ପ୍ରତିଶ୍ରୁତି ହିସାବରେ ଆମେ ଆଜି ପର୍ଯ୍ୟନ୍ତ 3 ମାସ 4 ମାସ ହେଲା ଆମେ ଅପେକ୍ଷା କରୁଛୁ ସାର୍। ଆଉ ଏଇଟା ନାଇଁ ହେଲା କି ଏଇଟା ଆମେ ଏବେ ଆମର ଭାଇସ୍ ପ୍ରେସିଡେଣ୍ଟ, ଖଡ଼ିଆଳ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଉପରେ ଆଗକେ ଯୋଗାଯୋଗ ବି କରିଥିଲେ ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍, ଆମେ ଆପଣଙ୍କର ମାନେ ପୈଠ ଯେତେ ଜଲ୍ଦି ହେବା ସେତିକି ଜଲ୍ଦି ଆମେ ପୈଠ କରବା ଲାଗି ଆମେ ପ୍ରକ୍ରିୟା ଚଳେଇଛୁ ବୋଲିକରି ସେମାନେ କହିଲେ।
ମାର୍ଚ୍ଚରେ ଲକଡାଉନ ଆରମ୍ଭ ହେବା ପରେ ଏହା କ୍ରମଶଃ ପର୍ଯ୍ୟାୟକ୍ରମେ ବଢ଼ି ଚାଲିଥିବାରୁ କଳାକାରମାନେ ନିଜ ଜୀବିକା ହରାଇ ବସିଛନ୍ତି। କାମ କରିଥିବା ବକେୟା ପାରିଶ୍ରମିକ ପଇସା ସମ୍ପୃକ୍ତ ବିଭାଗ ପଠାଉନଥିବାରୁ କଳାକାରମାନେ ପରିବାର ପ୍ରତିପୋଷଣରେ ଅସୁବିଧା ହୋଇଥିବା କହୁଛନ୍ତି। କେବେ ବିଭାଗ ଏହି କଳାକାରମାନଙ୍କ ପ୍ରତି ଦୟା ଦେଖାଇବ ଓ କଳାକାରମାନେ ସେମାନଙ୍କ ବକେୟା ପ୍ରାପ୍ୟ ପାଇବେ, ତାହା କେବଳ ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ମେଘନାଥ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।